5 ଟଙ୍କା କରିବାକୁ ହେଲା।
Hello guys, good morning. ଆଉ ଆଜି ହେଲା ଆମର ସୋମବାର। ସୋମବାର ତ ମୋର ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ସବୁବେଳେ ଓଷା ଥାଏ। ଆଉ ସକାଳୁ ଭିଡ଼ିଓଟା କରିନି, ମନ୍ଦିର ଯାଇଥିଲି ଯେମିତି ଆଜ୍ ୟୁଜୁଆଲ୍ ଯାଏ ମନ୍ଦିର। ତ ବର୍ତ୍ତମାନ ଯାଉଛୁ ଆମେ। ଆକାଶ ଫୋନ୍ କରିଥିଲେ, କହିଲେ ଆମର ଟିକେ ଲସି ପିଇବାକୁ ଯିବା ଆଉ ଲସିଟା ପିଇକି ଗୋଟେ ବ୍ଲଗ୍ଟେ କରିଦେବା। ମୁଁ କହିଲି ହଉ ଚାଲ, ଲସିଟା ପିଇବା, ବ୍ଲଗ୍ଟେ କରିଦେଇକି ଆସିବା, କାରଣ ବ୍ଲଗ୍ ବି ଏମିତି କିଛି ନଥିଲା ବେଶୀ। ଆଉ ମୁଁ କହିଲି ହଉ ଚାଲ ଯିବା, ବ୍ଲଗ୍ଟେ କରିଦେଇକି ଆସିବା। ଆଉ ହେଲମେଟ୍ଟା ନେଇଯାଇଛି, ଆକ୍ସନ୍ କ୍ୟାମ୍ଟା ବି ଲଗେଇ ଦେଇଛି, ଯିବା ଭାରି। ସେ ଆକାଶ ଭାଇ, ପ୍ରଭାତ ଭାଇ ଦୁଇ ଜଣ ଯାକ ଅଛନ୍ତି। ଆଉ ସେ ଦୁଇଥର ତିନିଥର ଫୋନ୍ କଲେଣି। ମୁଁ କହିଲି ଆଜି ତ ଓଷା ଥିଲା, ଖାଇପାରିନଥିଲି, ମୁଁ ମନ୍ଦିରରେ ସକାଳୁ ଅର୍ଡ଼ର ଦେଇଦେଇଥିଲି। ମୁଁ କହିଲି କରିଦେଇଥିବେ, କରିକି ରଖିଦେଇଥିବେ। ତାପରେ ଅଂଶୁମାନ ଯାଇଥିଲେ, ଆଣିଲା ପରେ ବର୍ତ୍ତମାନ ଖାଇଦେଇକି ଯାଉ ଯିବୁ ବାହାରିକି। ଆଉ ଚାଲନ୍ତୁ ଯିବା, ସେଠି ଦେଖା ହେବା। ବୁଲେଇଦେବା, ଗାଡ଼ି କେହି ଆସୁନି, ବୁଲେଇଦେବା। ଏ ରଙ୍ଗ ରୁଟ୍ରେ ଯାଉଛନ୍ତି ପିଲାମାନେ, ଦେଖିବା କ'ଣ କରୁଛନ୍ତି, କିଏ ଅଛନ୍ତି। କେହି ତ ନାହାନ୍ତି। ପ୍ରଭାତ ଭାଇଙ୍କ ଗାଡ଼ି ନାହିଁ, ଆକାଶ ଭାଇଙ୍କ ଗାଡ଼ିଟା ବି ନାହିଁ। କୁଆଡ଼େ ପଳେଇଛନ୍ତି ଥୋଇ ଦେଇକି, ଦେଖିବାକୁ ପଡ଼ିବ। ପ୍ରଭାତ ଭାଇ ବାହାରିକି ଆସିଲେ, ତାର ଭିତରେ ତାଲା ପକେଇକି ରଖିଥିଲେ ଗାଡ଼ିଟାକୁ।
Hello guys, welcome back to a new episode. ତ ଆମେ ଏବେ ଯାଉଛୁ ଗୋଟେ ଜାଗା, ବଢିଆ ଜାଗା ଲସି ପିଇବାକୁ। ତ ଆଜି ନନା କିଣିଛନ୍ତି ଆଇଫୋନ 13, ତ ସେଇ ଖୁସିରେ ଦଉଛନ୍ତି ଲସି। ତ ଚାଲନ୍ତୁ ଦେଖିବା କୋଉ ଜାଗାରେ ଲସି ପିଆଉଛନ୍ତି, କେମିତି ରହିଛି ଟେଷ୍ଟ, କଣ ରହିଛି ପ୍ରାଇସ୍, ଆମେ ସବୁ ଆଉ କିଛି ଆପଣଙ୍କୁ ଭିଡିଓରେ ସେୟାର କରିବୁ। ତ ଚାଲନ୍ତୁ ଏବେ ବାହାରିବା। ପ୍ରଭାତ ରେଡି ହେଇଯାଇଛି, ମିଷ୍ଟର ପ୍ରଭାତ। ଆଉ ଏଠି ନନା ପୁରା ଗୋପ୍ରୋ ଏକା ଲଗେଇକି ପୁରା ରେଡି ହେଇଗଲାଣି। ତ ଚାଲ ଡେରି ନ କରିକି ଯିବା। ଆମେ ଏବେ ଅଛୁ ଜୟଦେବ ବିହାର ଛକରେ, ଚାଲ ଯିବା। ତ ଆମେ ଯିବା ଏବେ ପ୍ରଭାତ ସହିତ। ଆଉ ଚାଲ, ଏମିତି ସଣ୍ଡେ ରାଇଡ ଯିବୁ ଯିବୁ ବୋଲି ଯାଇ ହଉନି। ତ ଏମିତି ଆମର ଟିକେ ମଝିରେ ମଝିରେ ଖରା ଯୋଉ ଭଳିଆ ଭୁବନେଶ୍ୱରରେ ହଉଛି, ତ ସେଥିପାଇଁ ଆମର ବେଳେ ବେଳେ ଟିକେ ଲସି ରାଇଡ ହେଇଯାଏ। ଆଉ ଲସି ରାଇଡ କହିବ ଯାହା କହିବ ଆଉ।
ଓକେ ଗାଇଜ୍, ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଯିବା ପାଇଁ। ଆଗରେ ପ୍ରଭାତ ଭାଇକୁ ଆକାଶ ଚାଲିଲେ, ତା ପଛେ ପଛେ ଆମେ ଯିବା, କାରଣ ତାଙ୍କ ଭିଡ଼ିଓଟା ବି ଟିକେ ଟିକେ ନେବାର ଅଛି ନା। ତ ସେଥିପାଇଁ ମୁଁ କହିଲି ତୁମେ ଆଗରେ ଚାଲ, ମୁଁ ପଛରେ ଧୀରେ ଧୀରେ ଚାଲୁଛି। କଳିଙ୍ଗ ଷ୍ଟାଡ଼ିୟମଟା ବଢ଼ିଆରେ ସଜେଇ ଦେଇଛନ୍ତି, ମାନେ ଚାରିପଟ କାନ୍ଥ ମାନ୍ଥ ଗୁଡ଼ା ବି ବଢ଼ିଆରେ ସଜେଇ ଦେଇଛନ୍ତି। Smart city, actually smart city. ଦେଖନ୍ତୁ ସାଇଡ଼୍ରେ ଗୁଡ଼ା ବି ସବୁ ପୁରା ୱାଲ୍ ଗୁଡ଼ା ହେଇଯାଇଛି ବଢ଼ିଆରେ। କମିଶନରେଟ୍ ପୋଲିସ ସବୁ ରାତିରେ ଲାଇଟ୍ ଫାଇଟ୍ ପ୍ରାୟ ଲାଗେ। ଏଇଟା ହକି ଷ୍ଟାଡ଼ିୟମଟା, ଏପଟଟା ହେଲା ହକି ଷ୍ଟାଡ଼ିୟମ ଇଷ୍ଟ ଷ୍ଟାଣ୍ଡଟା। ଏଇଟା ଗେଟ୍ ନମ୍ବର 5, 6, 7, ଏଇଟା ଲାଇନ୍ ବାଇ ଲାଇନ୍ ଅଛି। ତ ଭାଇମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମକୁ ବି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆଣିକି ଦେବା ପାଇଁ, ନୂଆ ନୂଆ ଜାଗା ଦେଖେଇବୁ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ଦରକାର ହେଉଛି ସପୋର୍ଟ କରନ୍ତୁ ଭାଇମାନେ, ଯାହାଫଳରେ ଆମକୁ ବି ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ତିଆରି କରିକି ଆପଣମାନଙ୍କୁ ଦେବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ। କେଉଁ କେଉଁ ଜାଗା ଆପଣଙ୍କର ଦରକାର ସେଇଟା ବି କହିଲେ ଆମେ ଧୀରେ ଧୀରେ ସେଇଟାକୁ କଭର୍ ଅପ୍ ବି କରିବୁ ଆଜ୍ ସୁନ୍ ଆଜ୍ ପସିବୁଲ୍। ଆଉ ଟ୍ରାଫିକ୍ରେ ତ ବର୍ତ୍ତମାନ ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି। ଆଉ ଆଜି ମାଟି ହାଣ୍ଡି ସ୍ପେଶିଆଲ, ଆଜି ମାଟି ହାଣ୍ଡି ସ୍ପେଶିଆଲ ଖିଆ ହେବ ଆମର, ଚିକେନ୍ ନ ହୋଇବାନି ଲସି। ମାଟି ହାଣ୍ଡି ଲସିଟା ଦେଖିବା ପିଇବା, କ'ଣ କେମିତି ଟେଷ୍ଟ ରହୁଛି ତା ରିଭ୍ୟୁଟା ଦେବା। ଯଦି ଭଲ ଲାଗିବ ରେକମେଣ୍ଡ ତ ନିହାତି ବି କରିବି ଆସିବା ପାଇଁ।
ନନାଙ୍କର ଗୋପ୍ରୋ ରାଇଡ ଚାଲିଛି, କଣ ବ୍ଲଗିଂ କରୁଛୁ ଏବେ ତ ଆମେ ଜାଣିନୁ, ଦେଖାଯାଉ ଭିଡିଓ ଦେଖିଲା ବେଳକୁ ଜଣା ପଡିବ। ତ ଏବେ ଆମେ କଳ୍ପନା ଛକରୁ ଏପଟେ ଲେଫ୍ଟ ସାଇଡରେ କ୍ରସ୍ କଲୁ।
ରସୁଲଗଡ଼ ଆଡ଼େ ଯୋଉ ଯିବାକୁ ଯୋଉ ବାଟଟା, ଏଇଠି ଜଷ୍ଟ ଆଗରେ ଅଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମାଟି ହାଣ୍ଡି ମା, ହଁ, ମାଟି ହାଣ୍ଡି ମା ମଙ୍ଗଳା ମାଟି ହାଣ୍ଡି ଲସି। ତ ଏଇଠି ଆମେ ଏବେ ଲୋକେସନରେ ଆସି ପହଞ୍ଚିଛୁ। ଦେଖିପାରୁଥିବେ, ଷ୍ଟଲଟା ବହୁତ ବଢିଆ ସଜା ହେଇଛି। ଆଉ ଚାଲ ଦେଖିବା କଣ କେମିତି ରହିଛି ଟେଷ୍ଟ, କଣ କେମିତି ପ୍ରାଇସ୍। ଆଉ ପ୍ରଭାତ ଆସିକି ଏବେ ପହଞ୍ଚିଗଲା, ନନାଙ୍କର ବ୍ଲଗିଂ ଚାଲିଛି। ଆଉ ଆସ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ମା ମଙ୍ଗଳା ମାଟି ହାଣ୍ଡି ଲସି। ଆଉ ଆମ ସହିତ ଅଛନ୍ତି ନନା। ଆଉ ନନା ଆଜି ବହୁତ ଖୁସିରେ ଅଛନ୍ତି, କାରଣ ତାଙ୍କର ଯୋଉ ଆଜିର ଯୋଉ ଏଇ ବ୍ଲଗଟା ପଡିବ, ଏଇଟା ପୁରା 4K ରେ ପୁରା ପଡିବ।
ନା ନା, ଏଇଟା ମିଛ।
କ୍ଲାରିଟି ଦେଖିପାରୁଥିବେ ଆପଣ, କ୍ଲାରିଟି ଦେଖି କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ପ୍ରଭାତର ଆଜି ମନଟା ପୁରା ବହୁତ ଦୁଃଖ ଅଛି। କାହିଁକି ମୁଁ କିଛି ବୁଝିପାରୁନି। କାଲି ରାତିରେ କଣ ପୁରା ଜୋର ଝଗଡ଼ା ମଗଡ଼ା ହେଇଥିଲା। ଆଉ କଣ ନନା ଯାହା ବୁଝିବେ। ଆଉ
ଭାଇ, କଣ ଯୋଉ ବାର୍ବିକ୍ୟୁରେ
ନା, ସାର୍ କଲ୍ କରିକି ଦୁନିଆ କଥା ସିଏ।
ନା?
ସିରିୟସଲି ମିଟିଂ ଚାଲିଛି ନା, ସେଥିପାଇଁ ଟେନସନ୍ ନେବା ଅଛି। ସେ କିଛି କହୁନାହାନ୍ତି, ଗୋଟେ ଜବ୍ ଡେସ୍କ୍ରିପସନ୍ କିଛି ନାହିଁ, କିଛି ନାହିଁ, ଖାଲି ମିଶୁ ଧାନ କହୁଛନ୍ତି ଏଟା।
ନା, ସେ ବାର୍ବିକ୍ୟୁ ନେସନ ଅଧିକ ଖାଇଦେଲେ ନା?
ମାଇଣ୍ଡ ଟିକେ ଟେନସନ୍ ଅଛି ସତରେ।
ତମେ ଯାହା କୁହ। ଆକ୍ଚୁଆଲି ବହୁତ ଟେନସନରେ ଅଛି, ସେଥିପାଇଁ ସେ କିଛି କହିପାରୁନି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ଚାଲ ଯିବା, ଲସି ପିଇବା, ଟେଷ୍ଟ କରିବା କେମିତି କଣ ଅଛି। ପିଇ ଦେଇକି ଆମେ ଆପଣ ରିଭ୍ୟୁ ଦଉଛୁ। ଆଉ ସ୍ଲୋ ମୋସନ କରିଛି, ଫାଷ୍ଟ ଆଡ୍ କରିବାକୁ ହେଲା।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଇ ପୁରା ଜୋରସୋରରେ ରେଡି କରୁଛନ୍ତି। ଆଉ ଦହି ରାବିଡ଼ି ପୁରା ସଫିସିଏଣ୍ଟ ପୁରେଇକି ଯାହା ଖାଲି ଟେଷ୍ଟଟା କେମିତି ଲାଗୁଛି, କାରଣ ପ୍ରିଭିୟସ୍ ଥରଟା ଟେଷ୍ଟ ଭଲ ଥିଲା। ଏଇଟାକୁ ତା ତୁଳନାରେ କମ୍ପେୟାର କରିବା, କ'ଣ କେମିତି ଲାଗୁଛି କ'ଣ ନାହିଁ। ଯଦି ଭଲ ଲାଗିବ, ସେଇ ଅନୁସାରେ ଡିସ୍କ୍ରିପସନ ପକେଇବି। ଆଉ ପୁରା ଦେଖନ୍ତୁ ଯେ ଏଇଟା ତ ଦେଖେଇ ଦେଇଥିଲି ଫାଷ୍ଟରୁ, ପୁରା ଫୁଲ୍ କରି ମାଟି ହାଣ୍ଡି ସରିଗଲାଣି ତାଙ୍କର। ଦ୍ୱିପହରେ ଆସିବେ, ଏରା ମାନେ ବହୁତ ଭିଡ଼ ଏଇ ଟାଇମ୍ରେ। ମାଟି ହାଣ୍ଡି ବି ଥୁଆ ହେଇଛି ଦେଖନ୍ତୁ, ପୁରା ସାଇଜ କରିକି। ଯେଉଁମାନେ ଚାହୁଁଛନ୍ତି ଏଥିରେ ପାର୍ସଲ କରିକି ବି ନେଇପାରିବେ, ଏମିତି କିଛି ନାହିଁ। ଆଉ ମାଡ଼ ଚାଲିଛି, ତାପରକୁ ତାପର ଖାଲି ବରଫ ମାଡ଼ ହଉଛି ଯେ ଭାଇଙ୍କ ଦେଖ ହାତ କେତେ ନଳି ଦେଖାଗଲାଣି। ଭାଇ ଝୋଲା ମାରିଗଲାଣି ବାଟେଇ ବାଟେଇ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିଛି ନାହିଁ, ଟ୍ରାଏ ଟ୍ରାଏ।
ତମେ ଏଥିରେ ମିମ୍ସ ପକେଇଦବ ନା?
ହଁ, ପ୍ରଭାତ ଭାଇ ପଳେଇ ଆସିଲା। ଆଉ ଷ୍ଟ୍ର ତିନିଟା ଦିଅ, ଚାମଚ ଟିକେ ଦିଅ। ଚାଲନ୍ତୁ ଭାଇ ମାନେ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ଭଲ ଲାଗୁଛି। ଆକ୍ଚୁଆଲି ମାଟି ହାଣ୍ଡିରେ କହିଥାନ୍ତି, କିନ୍ତୁ କାଚ ଗ୍ଲାସରେ ଦେଇ ଦଉଛନ୍ତି। ପ୍ରଭାତ ଭାଇ ମନ ଦୁଃଖରେ ଖାଉଛନ୍ତି, ଆଉ ତାଙ୍କୁ ଆଜି କିଛି କହିବାନି। ପ୍ରଭାତ ଭାଇ, କେମିତି ଲାଗୁଛି? ରେଡି ତ ଟିକେ ଚଳିବ, ଆଉ କ'ଣ କରିବା।
ଟେଷ୍ଟ ବଢିଆ ହେଇଛି। ଭାଇ, ପ୍ରଭାତର ଆଜି ମନଟା ଦୁଃଖ ଅଛି, କିଛି ବାଇଟ୍ ଦେଇପାରୁନି। ଆଉ ତା ସାର୍ ତାକୁ ଶୋଧିଛି, ଆଉ ରାତିରେ ଗର୍ଲଫ୍ରେଣ୍ଡ ଶୋଧିଛି। ଆଉ
ମାଇକଟା ମୋ ପାଖରେ ଅଛି, କହୁଛନ୍ତି ସିଏ କଣ?
ଆଉ କେମିତି କଣ ଲାଗିଲା ଲସିଟା?
ହଁ, କହୁନ।
ପ୍ରଭାତ ଭାଇ କହିବେ। ପ୍ରଭାତ ଭାଇ ଫାଷ୍ଟରୁ କିଛି କହିନାହାନ୍ତି, ପ୍ରଭାତ ଭାଇ କହିବେ। ମାଇକଟା ମୁଁ ଲଗେଇକି ଅଛି, କିଛି ଖାଲି ଲାଭ ନାହିଁ। ପ୍ରଭାତ ଭାଇ।
ମୁଁ କିଛି କହିବାକୁ ଚାହୁଁନି ସିରିୟସଲି, ମାଇଣ୍ଡଟା ବହୁତ ଅପସେଟ୍ ଅଛି, କାହିଁକିନା ଆଜି ମୋର ପ୍ରମୋସନ୍ ହବ କି ନ ହବ, କ'ଣ ହବ କ'ଣ ନାହିଁ କହିଦେଉଛନ୍ତି, କିଛି ହଉନି। ବହୁତ ଟିକେ ମଣିଷ ଟେନସନ୍ରେ ରହୁଛି। ଆମର ଜବ୍ ରୋଲ୍ ହେଲା, ଆସିକି ଦେଖିବ କେମିତି କ'ଣ କାମ କ'ଣ ନାହିଁ। ଫେର ହେଲା କହୁଛନ୍ତି ତୁମେ ସ୍ଲାବ୍ କାହିଁକି ଆଣିଲନି, ତୁମେ କାହିଁକି ଇନସେଣ୍ଟିଭ୍ ବିଷୟରେ ଜାଣିଲନି। କହିଲେ ତ ଜଣେ ଜାଣିବ। ତ ସେଇଥିପାଇଁ ଟିକେ ଟେନସନ୍ରେ ଅଛି ମୁଁ। ତ ଟେଷ୍ଟ ବାକି ଭଲ ଥିଲା। ଆଉ ଆସିକି ଡେଲି ଡେଲି ପିଇବେନି, ଥଣ୍ଡା ହବ, ପଇସା ଖର୍ଚ୍ଚ ହବ, ହଇରାଣ ହେବେ। ଭାଇ ଭାଇ, ନାମ ନବ ଶହେ ଶହେରେ କେହି ଆସିନି।
ଗାଡ଼ିରେ ତେଲ ବି ପଡୁଛି।
ଡେଲି ଡେଲି ପିଇବେନି, ଥରେ ଥରେ କେତେବେଳେ କେମିତି ୱିକେଣ୍ଡରେ କ'ଣ ଗୋଟେ କରିବ କ'ଣ ନାହିଁ, ମାସକୁ ଥରେ ଆସିବ।
କିଛି
ଡେଲି ଡେଲି ଆସିବ ଏଇ ନାମ ନବ କେହି
ମାନେ ସେ ଆକ୍ଚୁଆଲି ଆମକୁ କହୁଛନ୍ତି କି ଭିଡିଓରେ କହୁଛନ୍ତି, ଏଇଟା ବି ଜାଣି ହଉନି କୁଆଡୁ କେମିତି ପଟିଟା ମାରୁଛନ୍ତି। ହଁ କି ନାଇଁ ଆକାଶ ଭାଇ?
ଠିକ ଠିକ। ଆକ୍ଚୁଆଲି ପ୍ରଭାତ କଣ ହେଇଛି ନା, ଯୋଉ କହୁଛି ଡେଲି ଡେଲି ଆସନି, ପଇସା ଖର୍ଚ୍ଚ ହବ, ରିଜନ ହଉଛି ତାକୁ ଆଜି ତାର ଦବାର ଥିଲା, ତ ସେଥିପାଇଁ ସିଏ ଏମିତି ବୁଲେଇ ଦଉଛି କଥାଟାକୁ ଅଡିଏନ୍ସ ଆଡକୁ କି ଡେଲି ଡେଲି ଆସନି ବୋଲି।
ନାଇଁ, ମୁଁ ଆକ୍ଚୁଆଲି କହୁଛି ମୋ ପର୍ସନାଲ ଏକ୍ସପିରିଏନ୍ସ କ'ଣ। ଆକ୍ଚୁଆଲି ଏଇଟା ଯୋଉ ନେଲା କାଚ ଗ୍ଲାସ ଦେଲେ, ଏଇଟା ନେଲେ 50 ଟଙ୍କା। ଆଉ ଯଦି ଆପଣ ମାଟିରେ ଯଦି ପିଇବେ, ମାଟି ଇଏ ଥୁଆ ହେଇଛି, ସରା ଥୁଆ ହେଇଛି, ଏଥିରେ ପିଇଲେ 70 ଟଙ୍କା। ସେଥିପାଇଁ ଆମେ କହିଲୁ ଆମେ ତ ପିଇ ଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବୁ, ତ ସେଥିପାଇଁ ଆମେ କାଚରେ ପିଇଲୁ। ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଅଛି, ବେଶୀ ବରଫ ଟୋଟାଲ ନାହିଁ, ବରଫ ପୁରା ମିକ୍ସ କରିଦେଉଛନ୍ତି। ଆଉ କିଛି ଇଆଡ଼ୁ ସିଆଡ଼ୁ ବି ପଡ଼ୁନି, ଓନ୍ଲି ଦହି ଆଣ୍ଡ ରାବିଡ଼ି ଦୁଇଟା ଜିନିଷ ତିଆରି ହେଉଛି। ଉପରେ ଯାହା ଟିକେ ଆଡ଼ନ୍ ରହୁଛି ଏଠି ନଡ଼ିଆ, କିସମିସ୍ ଏସବୁ ରହୁଛି। ଆଉ ଆମର ତ ଏବେ ପିଇବା ସରିଲା, ତ ଯିବା ଆମେ ଏବେ ବାହାରିବା। ତ ଚାଲ ନା, ଆଉ କ'ଣ କହୁଛ?
ହଁ, ଆମର ପ୍ରିଭିୟସ୍ ଥରଟା ଯୋଉଟା ହେଇଥିଲା ମନେ ଅଛି ନା, ଆମେ ଯୋଉଟା ଯାଇଥିଲେ ପ୍ରିଭିୟସ୍ ଥର ନ୍ୟାଚୁରାଲ ଲସିକୁ, ତ ନ୍ୟାଚୁରାଲ ଲସିରେ ତାର ସେଇଟା ଥିଲା କେତେ 70 ଟଙ୍କା ଲେଖେ। ସେଟା କିନ୍ତୁ ଆମକୁ ଖାଲି ଡିସକାଉଣ୍ଟ କରିକି 50 କରିକି 150 କରିଥିଲେ, ନହେଲେ 210 ଟଙ୍କା ଥିଲା, 60 ଟଙ୍କା କାଟିଥିଲେ। ଭଲ ଲାଗିଲା। ଆଉ ତ ଏଇଟା ଦେଖିବା ଯିବା, କେତେ ଟଙ୍କା ଦେଇଦେଇକି ବାଟରେ ପୁଣି ଗପି ଗପି ଯିବା।
ନନା ଯିବେ, ତାଙ୍କର କ୍ଲାସ୍ ଅଛି, ଯାଇକି ଟିକେ କାମ କରିଦେଇକି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ତ thanks for watching, do like, comment and subscribe. ଆଉ ଯଦି ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ମଷ୍ଟ ଆସନ୍ତୁ ମାଟି ହାଣ୍ଡି ଲସି। ଆଉ ଆମେ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବୁ, ବହୁତ ଗୁଡ଼େ ଫୁଡ଼୍ ବ୍ଲଗ୍ ବି ଆସିବାର ଅଛି। ତ ଟିକେ ଟାଇମ୍ ଲାଗୁଛି ଆକ୍ଚୁଆଲି ସବୁ ପ୍ରିପାରେସନ୍ କରିବା ପାଇଁ। ଆଉ ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye, take care, see you soon.